ନିଷ୍ଠା ତାଲିମକୁ ନିଷ୍ଠାର ସହିତ ଗ୍ରହଣ କରି ନିଷ୍ଠାର ସହିତ ଶିକ୍ଷାର୍ଥୀଙ୍କୁ ଶିକ୍ଷାଦାନ କରିବା ହିଁ ନିଷ୍ଠାର ଉଦ୍ଦେଶ୍ୟ। ନମସ୍କାର, ଷ୍ଟଡି ଲେନ୍ସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଷ୍ଠା ତାଲିମର ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ସର୍ବପ୍ରଥମେ ମୁଁ ଦୀକ୍ଷା ଆପ୍କୁ କ୍ଲିକ୍ କଲି। ତାପରେ ପାଠ୍ୟକ୍ରମ ଗୁଡ଼ିକ ତଲେ ଲେଖା ଅଛି, ତାକୁ କ୍ଲିକ୍ କରୁଛି। ଏବେ ଦେଖନ୍ତୁ, ଉପରେ ତିନିଟା ଯାକ ମଡୁଲ ଦେଖାଯାଉଛି। ପ୍ରଥମ ମଡୁଲରେ ରହିଛି କ'ଣ? Curriculum and inclusive classroom। Second ମଡୁଲରେ ରହିଛି ଡେଭଲପିଂ ପର୍ସନାଲ ସୋସିଆଲ କ୍ୱାଲିଟିଜ୍ ଏବଂ ଥାର୍ଡ଼ ମଡୁଲରେ ରହିଛି health and well being in schools। ତିନୋଟି ଯାକ ମଡୁଲ ଏଠି ଶୋ କରୁଛି। ଏବେ ଦେଖନ୍ତୁ, ପ୍ରଥମେ ପ୍ରଥମ ମଡୁଲଟା ଏଥିରେ 7% ମୁଁ ଦେଖିସାରିଛି। ତାପରେ ସେକେଣ୍ଡ ମଡୁଲରେ 81% ମୁଁ ଅଲରେଡ଼ି ଦେଖିସାରିଛି ଏବଂ ସବା ଶେଷ ଯେଉଁ ହେଲ୍ଥ ଆଣ୍ଡ ୱେଲ୍ ବିଙ୍ଗସରେ ମାତ୍ର 5% ମୁଁ ଦେଖିଛି। ତାହେଲେ ଏହା କିପରି ସମ୍ଭବ? ଦେଖନ୍ତୁ, ଆପଣଙ୍କ ଆପ୍ସରେ ମଧ୍ୟ କିପରି ଦେଖିପାରିବେ। ସର୍ବପ୍ରଥମେ ଆପଣ କ'ଣ କରିବେ? ପ୍ଲେ ଷ୍ଟୋରକୁ ଅନ୍ କରିବେ। ପ୍ଲେ ଷ୍ଟୋର ଅନ୍ କଲା ପରେ ସେଥିରେ ଟାଇପ୍ କରିବେ ଦୀକ୍ଷା। ଦେଖନ୍ତୁ, ଇଏ ଆସିଗଲା ଦୀକ୍ଷା ପ୍ଲାଟଫର୍ମ। ଏଥିରେ ଦେଖନ୍ତୁ କ'ଣ ଲେଖା ହେଇଛି, ଓପନ୍ ଲେଖା ହେଇଛି। କିନ୍ତୁ ଆପଣଙ୍କ ମୋବାଇଲ ପ୍ରଥମେ କ'ଣ ଦେଖାହେବ? ଏଠି ଅପଡ଼େଟ୍ ଲେଖା ହେବ। ଅପଡ଼େଟ୍କୁ ପ୍ରଥମେ କ୍ଲିକ୍ କରି ଅପଡ଼େଟ୍ କରିବେ। ମୁଁ ଆଗରୁ ଅପଡ଼େଟ୍ କରିଦେଇଛି, ସେଥିପାଇଁ ସିଧା ସେ ଓପେନ୍ ଲେଖୁଛି, ଖୋଲିବା ପାଇଁ କହୁଛି। କିନ୍ତୁ ଆପଣଙ୍କର ମୋବାଇଲର ଅପଡ଼େଟ୍ ଦେଖାହେବ। ସର୍ବପ୍ରଥମେ ଆମକୁ ମନେ ରଖନ୍ତୁ, ଅପଡ଼େଟ୍ କରିବାକୁ ପଡ଼ିବ ଦୀକ୍ଷା ଆପ୍କୁ। ତାପରେ ଯାଏ ଆମେ ମଡୁଲ୍ ଗୁଡ଼ିକର ଲିଙ୍କ୍ ପାଇପାରିବା ଏବଂ ଦେଖିପାରିବା ଭିଡ଼ିଓ ଗୁଡ଼ିକ। ଠିକ୍ ଅଛି? ତାହେଲେ ଦୀକ୍ଷା ଆପ୍ ପ୍ରଥମେ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କଲେ ତାପରେ ଓପେନ୍ ଶୋ କରିବ। ଓପେନ୍ ଶୋ କଲା ପରେ ଯାଏ ଆମେ ଓପନ୍ କରିକିରି ଭିଡ଼ିଓକୁ ଦେଖିବା। ଏବେ ଦେଖନ୍ତୁ, ଓପନ୍ କଲି। ଓପନ୍ କଲେ ପାଠ୍ୟକ୍ରମ ଗୁଡ଼ିକ ତଳେ ଅଛି। ସେ ପାଠ୍ୟକ୍ରମ ଗୁଡ଼ିକୁ ମୁଁ କ୍ଲିକ୍ କଲି। ଠିକ୍ ଅଛି? ଏଠି ଦେଖନ୍ତୁ, ଟିଚର୍ସ କୋର୍ସ ଲେଖା ହେଇଛି। ଭଲ କରି ଦେଖନ୍ତୁ, ତାକୁ ମୁଁ କ୍ଲିକ୍ କଲି। ଟିଚର କୋର୍ସକୁ କ୍ଲିକ୍ କଲା ପରେ ଏହି ପ୍ରକାରର ଇଣ୍ଟରଫେସ୍ ଦେଖାଯିବ ଆପଣମାନଙ୍କୁ ସମସ୍ତଙ୍କୁ। ତଲେ ଦେଖନ୍ତୁ, ଅଧିକ ଦେଖନ୍ତୁ ଲେଖା ହେଇଛି, ତାକୁ ମୁଁ କ୍ଲିକ୍ କରିବି। ପୁଣି ତାକୁ କ୍ଲିକ୍ କରିବି। କେତେବେଳ ଯାଏଁ କ୍ଲିକ୍ କରିବି? ଏଠି ଯେତେବେଳ ଯାଏଁ ଓଡ଼ିଶା ଦେଖାଇବ ନାହିଁ। ଏଠି ରାଜ୍ୟ ଗୁଡ଼ିକର ନାଁ ଲେଖା ହେଉଛି, ଦେଖନ୍ତୁ, କେଉଁଠି ଗୁଜୁରାଟ, ମିଜୋରାମ, ମହାରାଷ୍ଟ୍ର ଇତ୍ୟାଦି ରାଜ୍ୟ ଗୁଡ଼ିକ ଦେଖାଯାଉଛି। ମୁଁ ଏଠି କ'ଣ କରୁଛି? ଅଧିକ ଦେଖନ୍ତୁ, ଅଧିକ ଦେଖନ୍ତୁ କ୍ଲିକ୍ କରି ଓଡ଼ିଶା ରାଜ୍ୟର ମଡୁଲ ଖୋଜୁଛି। ଓଡ଼ିଆ ଭାଷାର ମଡୁଲ ମୁଁ ଖୋଜୁଛି। ସେଇଥିପାଇଁ ମୁଁ କ'ଣ କରୁଛି? ଅଧିକ ଦେଖନ୍ତୁ, ଅଧିକ ଦେଖନ୍ତୁକୁ କ୍ଲିକ୍ କରି ଚାଲିବି। ଆପଣ ମଧ୍ୟ ଠିକ୍ ସେଇଭଳି କରିବେ। ଏଭଳି କରି କରି ଚାଲିବେ। ଅଧିକ ଦେଖନ୍ତୁ, ଅଧିକ ଦେଖନ୍ତୁ କ୍ଲିକ୍ କରି ଚାଲନ୍ତୁ ଏବଂ ଗୋଟିଏ ସମୟ ଆସିବ, ଏଠି ଓଡ଼ିଶା ଦେଖାଯିବ। ଯେତେବେଳେ ଓଡ଼ିଶା ଦେଖାଯିବ, ତାପରେ ଆମେ ସେଠି ରହିଯିବା। ଠିକ୍ ଅଛି? ଏବେ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାର ଲିଙ୍କ୍ ଏଠି ଇଣ୍ଟରଫେସ୍ରେ ବା ମୋବାଇଲ ସ୍କ୍ରିନ୍ରେ ଦେଖାଯାଉନାହିଁ, ଦେଖନ୍ତୁ। ସେଥିପାଇଁ ମୁଁ ପୁଣି ଅଧିକ ଦେଖନ୍ତୁ, ଅଧିକ ଦେଖନ୍ତୁକୁ କ୍ଲିକ୍ କରି ଚାଲିଛି। ବହୁତ ସମୟ ଟିକେ ଲାଗୁଛି ଓଡ଼ିଶାର ମଡୁଲଟା ଶୋ କରିବା ପାଇଁ। ସେଇଥିପାଇଁ ବୋଧେ ସାର୍ମାନେ ବହୁତ ହଇରାଣ ବି ହେଉଥିବେ ଏବଂ ଭାବୁଥିବେ ଦୀକ୍ଷାରେ ଓଡ଼ିଶାର ମଡୁଲ ଶୋ କରୁନି। ଏବେ ଦେଖନ୍ତୁ, ଆସିଗଲା। ଏଟା ଦେଖନ୍ତୁ, ଓଡ଼ିଶା, ଓଡ଼ିଶା ଲେଖା ହେଇଛି। ଏଠି ଓଡ଼ିଶା ଲେଖା ହେଇଛି, ଓଡ଼ିଶା ଲେଖା ହେଇଛି। ଇଏ ହେଉଛି ଉଭୟ ଓଡ଼ିଆ ମଡୁଲ। ଫାଷ୍ଟ ମଡୁଲଟା ଅଛି curriculum and inclusive classroom। First module click କଲା ପରେ ଏମିତି ଦେଖାଯିବ। ଦେଖନ୍ତୁ, ପ୍ରଥମେ ପାଠ୍ୟକ୍ରମ ମଡୁଲକୁ କ୍ଲିକ୍ କରନ୍ତୁ, ରାଇଟ୍ ସାଇଡ଼୍ ଅଛି। ଠିକ୍ ଅଛି? ତାପରେ ପାଠ୍ୟକ୍ରମର ନାମାଙ୍କନ ଯେଉଁ ଅଛି, ନାମାଙ୍କନ କରନ୍ତୁ, ତାକୁ ଆମେ କ୍ଲିକ୍ କରିଦେବା। ତାପରେ ଏମିତି ଇଣ୍ଟରଫେସ୍ ଦେଖାଯିବ। ତାପରେ ଶିଖିବା ଆରମ୍ଭ କରନ୍ତୁ, ତାକୁ ଆମେ କ୍ଲିକ୍ କରିବା। ଏଠି ଅଛି ଶିଖିବା ଆରମ୍ଭ କରନ୍ତୁ। କ୍ଲିକ୍ କଲା ପରେ ଏମିତି ସର୍ଫେସ୍ଟା ଆସିଯିବ, କଣ୍ଟେଣ୍ଟଟା ଲୋଡ଼୍ ହେବ। କଣ୍ଟେଣ୍ଟ ଲୋଡ଼୍ ହୋଇସାରିବା ପରେ ତାପରେ ଦେଖନ୍ତୁ କ'ଣ ଦେଖାଯାଉଛି। ଇଏ ଆସିଗଲା ବିଷୟବସ୍ତୁ। ଠିକ୍ ଅଛି? ଏଠି ଉପରେ ଦେଖନ୍ତୁ, ତୀର ଚିହ୍ନ ଅଛି। ଏଟା ରାଇଟ୍ ସାଇଡ଼୍କୁ ଆମେ ଯଦି କ୍ଲିକ୍ କରିବା ନେକ୍ସଟ ଏବଂ ଲେଫ୍ଟ ସାଇଡ଼୍କୁ ଯଦି କ୍ଲିକ୍ କରିବା ପ୍ରିଭିୟସ୍। ଏଠି ପୁଣି ଦେଖାଗଲା ସେ ନେକ୍ସଟ। ନେକ୍ସଟ ବଟନ୍କୁ ଆମେ ଯଦି କ୍ଲିକ୍ କରିବା, ତାହେଲେ ଇଏ ଆସିବ। ତାପରେ ଏଠି ଦେଖନ୍ତୁ, ପ୍ରସଙ୍ଗ ଦେଖନ୍ତୁ ଅଛି। ତାକୁ ଆମେ କ୍ଲିକ୍ କଲେ ବା ଚଲାନ୍ତୁ କ୍ଲିକ୍ କଲେ ପୁଣି ଲୋଡ଼୍ ହେବ। ଲୋଡ଼୍ ହେଲା ପରେ ଆମେ ତାକୁ ଦେଖିପାରିବା, ପ୍ରସଙ୍ଗକୁ ଦେଖିପାରିବା। ଏଠି ଦେଖାଯାଉଛି ଦେଖନ୍ତୁ, ପୁଣି ସେ ଉପରେ ଉପରେ ଅଛି ତୀର ଚିହ୍ନଟା, ତାକୁ ଆମେ ନେକ୍ସଟ କରିପାରିବା। ପେଜ୍ଟାକୁ ପଢ଼ି ସାରିଲା ପରେ ନେକ୍ସଟ କରିବା। ଏଇଟା ପୁଣି ଏଭଳି ସର୍ଫେସ୍ ଆସିବ। ନେକ୍ସଟକୁ କ୍ଲିକ୍ କରିଦେବା। ତାପରେ ଧୀରେ ଧୀରେ ଏଭଳି ସର୍ଫେସ୍ ଦେଖାଯିବ। ଚଲାନ୍ତୁ ଲେଖାଥିବ। ଚଲାନ୍ତୁକୁ ଆମେ ଯଦି କ୍ଲିକ୍ କରିଦେବା, ତାହେଲେ କଣ୍ଟେଣ୍ଟଟା ପୁଣି ଲୋଡ଼୍ ହେବ। ଏବେ ଭିଡ଼ିଓଟା ଲୋଡ଼୍ ହେଉଛି ଦେଖନ୍ତୁ, ଇଏ ଭିଡ଼ିଓଟି ଆସିଗଲା। ଏବେ ଆମେ ଆରାମରେ ଭିଡ଼ିଓଟି ଦେଖିପାରିବା ଏବଂ ନିଷ୍ଠା ତାଲିମ ନେଇପାରିବା। ଠିକ୍ ସେହିପରି ପରବର୍ତ୍ତୀ ସମୟରେ ଯେତେବେଳେ ଭିଡ଼ିଓଟି ଶେଷ ହେଇଯିବ, ତାପରେ ପୁଣି ସେଇଭଳି ସର୍ଫେସଟା ଦେଖାଯିବ, ଇଣ୍ଟରଫେସଟା ଦେଖାଯିବ। ବୁଝିହେଉଛି? ପୁଣି ସେ ତୀର ଚିହ୍ନ ଦେଖାଯିବ। ତାପରେ ନେକ୍ସଟକୁ ଶୋ କରିବ। ନେକ୍ସଟ ବଟନ୍କୁ ଆମେ ଯେତେବେଳେ କ୍ଲିକ୍ କରିବା, ତାପରେ ପୁଣି କଣ୍ଟେଣ୍ଟଟା ଲୋଡ଼୍ ହେବ। ତାପରେ ଆମେ କିଛି ପଢ଼ିବା ପାଇଁ ଆସିବ, ତାକୁ ପଢ଼ିବା। ପୁଣି ନେକ୍ସଟ, ନେକ୍ସଟ, ନେକ୍ସଟ କରିଯିବା। ଉପରେ ଯେଉଁ ତୀର ଚିହ୍ନ ଅଛି, ତାକୁ ଆମେ କ୍ଲିକ୍ କରି ଚାଲିବା। ନେକ୍ସଟ, ନେକ୍ସଟ, ଯେତେଟି ପେଜ୍ ଥିବ, ଗୋଟିଏ, ଦୁଇଟା, ତିନିଟା ପେଜ୍, ଯେତେ ବି ପେଜ୍ ଥିବ, ତାକୁ କ୍ଲିକ୍ କରି ଚାଲିବା। ଆଗକୁ ଆଗକୁ ଭିଡ଼ିଓଟା ଯିବ। ତାପରେ ସେଟା ଶେଷ ହେଲା ପରେ ପୁଣି ନେକ୍ସଟ ବଟନ୍କୁ ଆସିଯିବ। ଆଉ ନେକ୍ସଟ ବଟନ୍କୁ ଆସିଲା ପରେ ତାପରେ ପୁଣି କ୍ଲିକ୍ କରିବା, ନୂଆ ଭିଡ଼ିଓ ଲୋଡ଼୍ ହେବ, କଣ୍ଟେଣ୍ଟ, ନୂଆ କଣ୍ଟେଣ୍ଟ ଲୋଡ଼୍ ହେବ, ତାକୁ ଆମେ ଦେଖିବା। ଏହିପରି ଭାବରେ ଆମକୁ ପୁରା ଗୋଟେ ଘଣ୍ଟା ଗୋଟେ ମଡୁଲ୍ ପାଇଁ ଦେବାକୁ ପଡ଼ିବ, ଅତି କମ୍ରେ ଗୋଟେ ଘଣ୍ଟା। ଯଦି ଭଲ ଭାବରେ ଆମେ ଦେଖିବାକୁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଦେଢ଼ ଘଣ୍ଟା ସମୟ ଲାଗିଯିବ। ଦେଢ଼ ଘଣ୍ଟା ସମୟ ପର୍ଯ୍ୟନ୍ତ ଆମେ ଯଦି ଭଲ କରି ଦେଖିବା, ତାପରେ ଯାଏଁ ମଡୁଲଟିକୁ ବୁଝିପାରିବା। ଏବଂ ଶେଷରେ ଆମର ଆସିବ, ଯେତେବେଳେ 80% ଖଣ୍ଡେ ଆପଣ ଦେଖି ସାରିବେ ଭିଡ଼ିଓଟା, ତାପରେ ପରେ ପରେ ଆମର କୁଇଜ୍ କ୍ୱଶ୍ଚନ୍ ଆସିବ। ଯଦି ଆମେ ଭିଡ଼ିଓଟିକୁ ଭଲ ଭାବରେ ଦେଖି ସାରିଥିବା, ତାହେଲେ କୁଇଜ୍ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବା, ନହେଲେ ଦେଇପାରିବା ନାହିଁ। ଏଣୁକରି ସିରିୟସଲି ଭଲ ଭାବରେ ଆମକୁ ଏ ନିଷ୍ଠା ତାଲିମକୁ ନେବାକୁ ପଡ଼ିବ। ଏବେ ତ କୁଇଜ୍ ପ୍ରଶ୍ନ ପ୍ରତି ମଡୁଲରେ। ପରେ ସବୁ ମଡୁଲ ସରିଗଲା ପରେ ଆମକୁ ପୁଣି ଏକ୍ଜାମ୍ ଦେବାକୁ ପଡ଼ିବ, ଆସେସମେଣ୍ଟ ଗୋଟେ ଦେବାକୁ ପଡ଼ିବ। ସେଥିରେ ଆମକୁ ନିଶ୍ଚିତ ଭାବରେ 50% ମାର୍କ ରଖିବାକୁ ପଡ଼ିବ। ଏଟାକୁ ଆମକୁ ବିଶେଷ ଭାବରେ ଧ୍ୟାନ ଦେବାର ଅଛି। ଠିକ୍ ଅଛି, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଦେଖିକିରି ବୁଝିପାରୁଥିବେ କେମିତି କ'ଣ ଆପଣ ଭିଡ଼ିଓ ଦେଖିପାରିବେ। ତାହେଲେ ଯେତେବେଳେ ଆପଣ କ୍ଲିକ୍ କରିକିରି ସେ ଅଧିକ ଦେଖନ୍ତୁ, ଅଧିକ ଦେଖନ୍ତୁ ଖୋଜି ଖୋଜିକିରି ଆପଣଙ୍କର ଓଡ଼ିଶାର ଭିଡ଼ିଓଟା ଆସିଯିବ। ପ୍ରତ୍ୟେକ ଭିଡ଼ିଓକୁ ଥରେ ଥରେ କ୍ଲିକ୍ କରିଦେବେ ଏବଂ କିଛି ପରସେଣ୍ଟ ଦେଖିଦେବେ, 5%, 7%, ଯାହା କିଛି ହଉ ଦେଖିଦେବେ। ତିନିଟା ଯାକ ମଡ଼େଲକୁ ଯଦି ଏମିତି ଦେଖିଦେବେ ଟିକେ ଟିକେ, 5%, 7%, 10%, ତାହେଲେ ସିଏ କ'ଣ ହେବ? ଦୀକ୍ଷା ଆପ୍ର ଉପରେ ଆସିଯିବ। ଆମେ ଯଦି ସିଧାସଳଖ ଯେତେବେଳେ ଦୀକ୍ଷା ଆପ୍କୁ ତାପରେ ଖୋଲିବା, ତାପରେ ସିଧା ଉପରେ ଉପରେ ଇଣ୍ଟରଫେସ୍ରେ ତିନିଟା ଯାକ ମଡୁଲ୍ ଦେଖାଯିବ, ଯାହାକି ମୁଁ ଏ ଭିଡ଼ିଓରୁ ଆରମ୍ଭରୁ ଆପଣମାନଙ୍କୁ ଦେଖେଇଥିଲି। ତାପରେ ଆପଣଙ୍କର ମନ ଇଚ୍ଛା ଯେତେବେଳେ ବି ସମୟ ପାଇବେ, ମଡୁଲ୍ 1 ଦେଖିବେ, ମଡୁଲ୍ 2 ଦେଖିବେ, ମଡୁଲ୍ 3 ଦେଖିବେ। ଆଉ ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ସିଧାସଳଖ ଦୀକ୍ଷା ଆପ୍ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ଆପଣ ପାଠ୍ୟକ୍ରମ ଗୁଡ଼ିକୁ କ୍ଲିକ୍ କରିଦେବେ। ପାଠ୍ୟକ୍ରମ ଗୁଡ଼ିକୁ ଯେମିତି କ୍ଲିକ୍ କରିଦେବେ, ସାଙ୍ଗେ ସାଙ୍ଗେ ଉପରେ ଉପରେ ଦୀକ୍ଷା ଆପ୍ର ତିନିଟା ଯାକ ମଡ଼େଲ୍ ଆପଣଙ୍କୁ ଶୋ କରିବ। ଯେଉଁ ମଡ଼େଲକୁ ଆପଣ ଦେଖିବାକୁ ଚାହିଁବେ, ସେ ମଡ଼େଲକୁ କ୍ଲିକ୍ କରିବେ। ତାପରେ ସେ ଯେଉଁଟା ସରିଯାଇଥିବ, ଚାକଲି ଟାଇପ୍ରେ ଯେମିତି ହେଉଥିଲା ସେମିତି ସେଟା ଶୋ କରିବ। ତଳକୁ ଯେମିତି ଆପଣ ସ୍କ୍ରୋଲ୍ କରିଦେବେ, ଯେଉଁଟା ସରିଥିବ ସେଇଟା ଗ୍ରୀନ୍ ଦେଖାଇବ ଏବଂ ଯେଉଁଟା ସରିନଥିବ ସେଇଟା ହ୍ୱାଇଟ୍ ଦେଖାଉଥିବ। କେତେ ପରସେଣ୍ଟ ସରିଛି ସେଇଟା ମଧ୍ୟ ସେ ଶୋ କରୁଥିବ, ଯେମିତି ଚାକଲିଟା ଆପ୍ରେ କରୁଥିଲା। ତାପରେ ଧୀରେ ଧୀରେ ଆଗକୁ ଆଗକୁ ବଢ଼ିକିରି ତାପରେ ଭିଡ଼ିଓଟା ଦେଖିକିରି ସମ୍ପୂର୍ଣ୍ଣ କରିପାରିବେ, ଆଉ କିଛି ଅସୁବିଧା ହେବ ନାହିଁ। ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଦୀକ୍ଷା ଆପ୍ରେ ତିନିଟା ଯାକ ମଡୁଲକୁ କେମିତି ଆଣିବା, ଯାହା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିସାରିଛି, ଆଉ କିଛି ଅସୁବିଧା ନାହିଁ। ତାହେଲେ ଆପଣ କ'ଣ କରିବେ? ସର୍ବପ୍ରଥମେ ଅପଡ଼େଟ୍ କରିବେ। ଅପଡ଼େଟ୍ କରିସାରିଲା ପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ପାଠ୍ୟକ୍ରମ ଗୁଡ଼ିକୁ କ୍ଲିକ୍ କରିବେ। ପାଠ୍ୟକ୍ରମ ଗୁଡ଼ିକୁ କ୍ଲିକ୍ କରିସାରିଲା ପରେ ଆପଣ ଖୋଜି ଚାଲିବେ, ଅଧିକ ଦେଖନ୍ତୁ, ଅଧିକ ଦେଖନ୍ତୁ କରି ଖୋଜି ଚାଲିବେ। ଯେଉଁଠି ଓଡ଼ିଶା ଲେଖା ହେଇଥିବ ସେ ମଡୁଲରେ, ସେଇଟାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କରିସାରିଲା ପରେ ତାର କିଛି ପରସେଣ୍ଟ ଦେଖିଦେବେ, ପୁଣି ବ୍ୟାକ୍ କରିଦେବେ, ପୁଣି ଖୋଜିବେ ଓଡ଼ିଶାର ମଡୁଲଟାକୁ, ତାପରେ ତାକୁ ମଧ୍ୟ ପୁଣି କ୍ଲିକ୍ କରିଦେବେ, କିଛି ପରସେଣ୍ଟ ଦେଖିଦେବେ। ଏମିତି ତିନିଟା ଯାକ ମଡୁଲକୁ ଆପଣ ଖୋଜି ଖୋଜିକରି କ୍ଲିକ୍ କରିଦେବେ। ତାପରେ ଆପେ ଆପେ ସେ ଦୀକ୍ଷା ଆପ୍ରେ ଲୋଡ଼୍ ହେଇଯିବ। ତାପରେ ସିଧାସଳଖ ଆପଣ ଦୀକ୍ଷା ଆପ୍ ଖୋଲିବେ ଆଉ ପାଠ୍ୟକ୍ରମ ମଡୁଲ୍ କ୍ଲିକ୍ କରିକିରି ସିଧାସଳଖ ଆପଣ ଦେଖିପାରିବେ, ଆଉ କିଛି ଅସୁବିଧା ହେବ ନାହିଁ। ଖୁବ୍ ଶୀଘ୍ର ମଡୁଲ୍ 1ର କୁଇଜ୍ ଗୁଡ଼ିକର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ଷ୍ଟଡି ଲେନ୍ସରେ ଲୋଡ଼୍ କରିଦେବି, ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ କରି ଯଦି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.